ତ ଗାଇସ୍, ଆଜି ମୁଁ ପ୍ରଥମ ଥର ଯାଉଛି ୱାର୍ଲଡର ସବୁଠାରୁ ବଡ ଫେଷ୍ଟିଭାଲ ଦେଖିବାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜିଏନଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ମିନି ବ୍ଲଗରେ। ତ ଗାଇସ୍, ଆଜି ଦିନ 2ଟା ବେଳେ ଆମ ଗାଁରୁ ବସ୍ ଥିଲା। କିଛି ବାଟ ତ ପୁରା ଶାନ୍ତିରେ ଶାନ୍ତିରେ ଯାଉଥିଲୁ, ହେଲେ କିଛି ବାଟ ଗଲା ପରେ ଏମିତି ଗହଳି ହେଇଗଲା ଯେ ବସି ବି ଠିକ ସେ ହେଉନଥିଲା। ଦେଖ, ଏଡ଼ିକି ଟିକେ ବସରେ କେତେ ସାରା ଲୋକ ଗହଳି, କେତେ ଜଣ ଏବାର ଓହଳି ଓହଳି ଯାଇଛନ୍ତି। ଯାହା ହଉ ପଛେ କଷ୍ଟ ମଷ୍ଟ ତ ଫାଇନାଲି ଆସି ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଜ୍ଞାନ ବି ଆସିକି ପହଞ୍ଚିଗଲା। ଟିକେ ଫ୍ରେଶ ହେଇକି ଏବେ ଫାଇନାଲି ବାହାରି ପଡ଼ିଲି ବାଲି ଯାତ୍ରା ଦେଖିବା ପାଇଁ। ଭାଇ, ଏଇ ଟାଇମରେ ନା ଅଟୋ ବାଲା ମାନେ ବହୁତ ହିଁ ଚାର୍ଜ କରୁଛନ୍ତି। ସେଇ 3-4 କିଲୋମିଟର ହବ, କିନ୍ତୁ ପ୍ରାଇସ୍ ଜଣକ 50 ଲେଖା କହୁଛନ୍ତି। ଅଟୋରେ ଓହ୍ଲେଇ ସାରି ଏବେ ଆମେ ଚାଲି ଚାଲି ଯାଉଛୁ। ଆଉ କେତେ ସାରା ଲୋକଙ୍କ ଭିଡ ବି ଦେଖ। ଆଜି ଏତେ ସାରା ଲୋକ ହେଇଥିଲେ ଯେ ମୁଁ ଭଲସେ ବ୍ଲଗ ବି କରିପାରିଲିନି। ବହୁତ କଷ୍ଟ ମଷ୍ଟେ ଜନସମୁଦ୍ରକୁ ପାର କରି ପହଞ୍ଚି ଯାଇଥିଲୁ ଆମେ ଅପ୍ସରୀ ମାନଙ୍କୁ ଦେଖିବା ପାଇଁ। ଅପ୍ସରୀ ନା ଶୁଣିକି ଆଉ କିଛି ଭାବି ଦଉଛ କି? ନାଇଁ ମ, ସେଇ ଆମ ଓଡିଆ ସିରିଏଲ ହିରୋଇନ ମାନେ ଦେଖିବା ପାଇଁ। ତାପରେ ଡାଇରେକ୍ଟ ଆଗ ଯାଇକି ବିରିୟାନୀ ଟିକେ ଆଗ ମାଡ଼ କରିଦେଲୁ। ଖାଇସାରି ଯାତ୍ରା ବୁଲୁଛୁ ତ ବୁଲୁଛୁ, ହେଲେ ଅଧା ହେଇଯାଇ ବୁଲିନୁ। ତାପରେ 100 ଟଙ୍କା ଦେଇ ଗୋଟେ ଟିକେଟ କାଟି ଚାଲିଲି ଜଳପରିକି ଦେଖିବା ପାଇଁ। ଆଉ ଯଦି ଆପଣମାନେ ଜଳପରିକି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ। ପାର୍ଟ 2 ଟା ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିବ।